ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଇଲେକ୍ଟ୍ରିକ୍ ସୁଇଚ ବୋର୍ଡ଼ କିପରି ଆମେ ସହଜ ଉପାୟରେ ସଫା କରିପାରିବା, ମୁଁ ଆପଣମାନଙ୍କୁ ଦେଖାଇବି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ ସାଙ୍ଗମାନେ, ଆମେ ଇଲେକ୍ଟ୍ରିକ୍ ସୁଇଚ ବୋର୍ଡ଼ କିପରି ସହଜ ଉପାୟରେ ସଫା କରିବା, ଚାଲନ୍ତୁ ଆମେ ଦେଖିଦେବା ସେ ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ଇଲେକ୍ଟ୍ରିକ୍ ସୁଇଚ ବୋର୍ଡ଼ କେତେ ଅସନା ହୋଇଛି। ମୁଁ ପେଷ୍ଟ ଗୋଟେ ନେଇଛି, କୋଲଗେଟ୍ ପେଷ୍ଟ, ତା ସହିତ ବ୍ରସ୍। ମୁଁ ବର୍ତ୍ତମାନ ବ୍ରସ୍ରେ ପେଷ୍ଟ ଟିକେ ଲଗାଇଦେବି ଆଉ ୱାଇପ୍ସ ନେଇଛି ପୋଛେଇବା ଲାଗି। ପ୍ରଥମେ ବ୍ରସ୍ ପେଷ୍ଟ ଲଗାଇ ଦେଇକି ତାପରେ ସୁଇଚ୍ରେ ସବୁଆଡ଼େ ପେଷ୍ଟ ସବୁ ଲଗାଇଦେବି। ଏହାକୁ ଭଲ ଭାବରେ ସବୁଆଡ଼େ ଚାରିକଡ଼ ଲଗାଇ ଦେଇକି, ଏହାକୁ ଯେହେତୁ ଅଧିକ ଅସନା ହେଇଛି, ଏହାକୁ 10 ମିନିଟ୍ ଯାଏଁ ଛାଡ଼ିଦେଲେ ବହୁତ ଶୀଘ୍ର ସଫା ହେଇଯିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ୟାର ରେଜଲ୍ଟ ଜାଣିପାରିବେ। ଆପଣମାନେ ଚାହିଁଲେ ମେନ୍ ସୁଇଚ୍ ବନ୍ଦ କରିପାରିବେ। ମୁଁ କିନ୍ତୁ ସେଇଭଳି ଭାବରେ କରିଥିଲି, କିଛି ପ୍ରୋବ୍ଲେମ୍ ନାହିଁ, ଇଲେକ୍ଟ୍ରିକ୍ ସକ୍ ମାରିବନି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେତେବେଳେ ଇଲେକ୍ଟ୍ରିକ୍ ସୁଇଚ ବୋର୍ଡ଼ ସଫା କରିବେ, ମେନ୍ ସୁଇଚ୍ ବନ୍ଦ କରି ସଫା କରନ୍ତୁ। ଆମ ପାଇଁ ଆମ ଜୀବନଟା ବହୁତ ମୂଲ୍ୟବାନ। ସେଥିପାଇଁ ଆମେ ସୁରକ୍ଷିତ ଭାବରେ ଯେକୌଣସି କାମ କରିବା, ସୁରକ୍ଷିତ ଭାବରେ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ୱାଇପ୍ସରେ କୋଲଗେଟ୍ ସବୁ ପୋଛୁଛି। ଦେଖନ୍ତୁ କେତେ ଅସନା ବାହାରୁଛି। ଦେଖନ୍ତୁ, ଧୀରେ ଧୀରେ ସୁଇଚ ବୋର୍ଡ଼ ସଫା ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ସଫା କରିବା ଲାଗି ଦୁଇଟା ୱାଇପ୍ସ ଲାଗିଥିଲା। ଆପଣମାନେ ଘରେ ସୁଇଚ ବୋର୍ଡ଼ ସଫା କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଁ ହାତରେ କ୍ୟାମେରା ଧରି ଡାହାଣ ହାତରେ ଆପଣମାନଙ୍କୁ ଭିଡ଼ିଓ କରୁଛି। ଡାହାଣ ହାତରେ ସଫାସଫି ଇଏ ସିଏ ରେକର୍ଡ଼ିଂ ସବୁ କରୁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି। ଦେଖନ୍ତୁ, ଆମ ସୁଇଚ ବୋର୍ଡ଼ କିପରି ଚକାଚକ ହୋଇଗଲା। ଆପଣମାନେ ଯେତେବେଳେ ଇଲେକ୍ଟ୍ରିକ୍ ସୁଇଚ ବୋର୍ଡ଼ ସଫା କରିବେ, ନିଶ୍ଚିନ୍ତ ଭାବରେ ମେନ୍ ସୁଇଚ୍ ବନ୍ଦ କରି ସଫା କରନ୍ତୁ, ନିଜେ ସୁରକ୍ଷିତ ଭାବରେ କାମ କରନ୍ତୁ। ଦେଖନ୍ତୁ ଆମ ସୁଇଚ ବୋର୍ଡ଼ କିପରି। ତାପରେ ମୁଁ ଗୋଟେ ପୁରୁଣା କଟନର ହାଲକା ପାଣି ଟିକେ ଓଦା କପଡ଼ାରେ ମୁଁ ସୁଇଚ ବୋର୍ଡ଼କୁ ସଫା କରୁଛି। ଦେଖନ୍ତୁ, ପୁରା ଚକାଚକ ଆମ ସୁଇଚ ବୋର୍ଡ଼ କିପରି ଚକାଚକ ହୋଇଗଲା। ଆପଣମାନେ ଏହାର ରେଜଲ୍ଟ ନିଜ ଆଖିରେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଇଲେକ୍ଟ୍ରିକ୍ ସୁଇଚ ବୋର୍ଡ଼ କିପରି ସହଜ ଉପାୟରେ ସଫା କଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।